ବୁଲିବାକୁ କୁଆଡ଼େ ବୁଲିବାକୁ ଯିବ? ଆଜି ମେଡ଼ିକାଲ ଯିବନି, ବୁଲିବାକୁ ଯିବ? ଆଜି ଫାଇନାଲି ଆମେ ଆସି ପହଞ୍ଚିଗଲୁ 1 ନମ୍ବର ମାର୍କେଟରେ। ଯେ ଆସୁନ, ତମ ପାଇଁ ଡ୍ରେସ୍ କିଣିବା ଆସ। ଗେଲା ହେବାର ଘଣ୍ଟା ଖରାପ ହେଇଯାଇଛି, ଚାବିଟା ଏବେ ସଜଡ଼ା ହେଉଛି।
ସେତିକିରେ ହବନି।
ଏଇଟା ପ୍ରଶ୍ନଟି ସେଇଟା ନେବାଟି। ଏଇଟା ବୋଉ ବୋଉ ପାସୱାର୍ଡ଼ ପକେଇଛି, ଦେଖ। ବୋଉ ପାସୱାର୍ଡ଼ ପକେଇଛି, ଦେଖେ। ମା ଆମର ଯାଉଛନ୍ତି ଗଛ କିଣିବା ପାଇଁ। ଆଉ ଦେଖା ହେବନି ହେଲା, ତମେ ଘରକୁ ପଳେଇବ। ଗେଲା ପଳେଇଛି। ହଁ, ଭାରି ଖାଁ ଖାଁ ଲାଗୁଛି ଘର ନା। So hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 7ଟା। ଆମେ ଏବେ ସମସ୍ତେ ଉଠିଲୁ। ଆଜି ଗେଲା ବାବା ଆମର ପଳେଇବେ, ପଳେଇବ, ସେଥିପାଇଁ କଣ୍ଢେଇ ମନ ଭାରି ଦୁଃଖ ସକାଳୁ ସକାଳୁ।
ସେଇ ଝରକା ଖୋଲିଲେ ଝରକା ସେଇଠି ପକେଇଲେ ଶୁଣିବ।
କାହ୍ନା ବାବୁ ଆମର ମୁହଁ କରି ଦେଉଛନ୍ତି। କାହ୍ନା ବାବୁ, ଗୁଡ୍ ମର୍ଣ୍ଣିଂ। ହଁ, ତାରି ଭିତରେ ଥାଇ ମୁଁ ଗୁଡ୍ ମର୍ଣ୍ଣିଂ କହିଦିଅ।
ଗଣେଶ ପୂଜା ପାଇଁ ତା ପାଇଁ କଣ ଡ୍ରେସ୍ କରିବୁ ପୁଣି କଣ କରିବୁ?
ମୁଁ ତାକୁ କହୁଥିଲି ଅର୍ଡ଼ର କରିଦିଅ।
ଆଜି କିଣି ନେଇ ପଳେଇବି ସେଠାରେ।
ସିଆଡ଼େ ପୁଣି ମୁଁ କୋଉଠି କିଣିବି? ପାଗଲ ପଟରେ।
ମା, ଗୁଡ୍ ମର୍ଣ୍ଣିଂ।
ପାଗଲ ପଟରେ ଆଣୁଥିବା।
ଅର୍ଡର କରିଦବ କଣ ଅଛି ଯାଇ ଆଣିବ।
ଅର୍ଡ଼ର କରିଦେଉ ସେ ଗଣେଶ ଡ୍ରେସ୍ ମୁଁ କହୁଥିଲି।
ନାଇଁ ନାଇଁ।
ସେ ଗଣେଶ ଡ୍ରେସ୍ କଣ?
ଆଉ?
ମୁଁ କହୁଛି ସେଇ କୁର୍ତ୍ତି ହେଇଥିଲା ଗମା ପୁନି।
ହଁ, ପିନ୍ଧିଦବ ନୂଆଟା, ଆଉ କ'ଣ?
ଗୋଟେ ଥର ପିନ୍ଧିଥିଲା।
ହଁ।
ସେ ପିନ୍ଧିବନି?
ହଁ। ସେ କ'ଣ ଖରାପ?
ଏଇ ଗଞ୍ଜିଟା କଡ଼ା କରିଦେଲି, ନହେଲେ ପିନ୍ଧେଇଥାନ୍ତା।
ନାଇଁ ନାଇଁ, ତା ଗଣେଶ ଆଉ ଗୋଟେ ଡ୍ରେସ୍ ହବ, ଯାଅ ତମେ ନେଇକି ଆସ। ମାର ତମର ଯାଅ ନେଇ ଆସ।
27 ତାରିଖ ଅଛି, ମୋର ଯିବାର ଅଛି।
ଆଜି 8 ଦିନ।
ହଁ।
ଆଜି 8 ଦିନ, ତେବେ ଆଉ କେତେବେଳେ ଯିବ? ଗୁରୁବାର ତ ପଡୁନି।
ଗୁରୁବାର।
ବୁଧବାର ହଉଛି ପୂଜା।
ହୁଁ।
ଆଉ
ବୁଧବାର ନା ମଙ୍ଗଳବାର?
ଭସାଣି।
ଏ ବର୍ଷ ଭସାଣିକି ବି ଯାଇ ହବନି।
ଭସାଣି ନାଚିବାକୁ ଯିବ।
ଯାଇହବନି, ଗଣେଶ ପୂଜା ଯାଇହବନି।
ହୁଁ।
ଭସାଣି କାଇଁ ଯାଇ ହବନି?
କାଇଁ ଯିବୁ?
ଛୁଟି ନାହିଁ।
ପଇସା ଦେବି ନେଇ ଯିବି କି?
ଛୁଟି ନାହିଁ କହିବେ।
ଆମର ଗୁରୁବାର ଛୁଟି ପରା ମୋର।
ସେଇ କଥା, ବୁଧବାର ପଡୁଛି ଓଷା।
ହଁ।
ତେଣୁ କଣ କରିବ ପୁଣି? ମତେ ଆଣି କଣ କିଣାକିଣି କରିବାକୁ ଦବା କଥା ଜଲ୍ଦି।
ସେ ଦାଦାଙ୍କ ହାତରେ ଆମେ କିଣିକି ନହେଲେ ଦେଇଦେବୁ ଡ୍ରେସ୍, ହେଲା।
ହଉ।
ହଁ।
ହଁ।
ଦାଦାଙ୍କ ହାତରେ ଡ୍ରେସ୍ କିଣି ଦେଇଦେବୁ।
ନାଇଁ ନାଇଁ, ସେ ମା ତାର ନବ ଦାଦା।
ଆଜି ଆଉ ତାଙ୍କୁ ଟାଇମ୍ ହବ?
ହଁ, ହବ। 11ଟା ବେଳକୁ ମାକୁ ନେଇକି ଯିବ, ପୁଅକୁ ନେଇକି ଯିବ, ଭଲ ଡ୍ରେସ୍ ଟିକେ କିଣିକି ଆଣି ତା ହାତରେ
ମୁଁ ତ ଏଇଠୁ ଯିବି କଳ୍ପନା କତିରେ, ଅଟୋରେ ଆମେ ପଳେଇବୁ କଳ୍ପନା। କଳ୍ପନା କତିରୁ ଟୋକା ଯଦି ଆଡ଼କୁ ନ ଆସିବ, ଏଟା ଗୁ ଟୋକାଟା ନୁହଁ।
ଯିବା, ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା, ତାପରେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଗାଇଜ, ଆମେ ଏବେ ବାହାରିଛୁ କାହ୍ନା ବାବୁଙ୍କର ମୋର ଚିକେନ୍ ଦୋକାନକୁ। ଚିକେନ୍ ନା ମାଛ ଆଣିବା? ହଁ, ମଟନ୍। ଫାଇନାଲି ମୁଁ ଆସି ପହଞ୍ଚିଗଲି ମାଛ ଦୋକାନରେ। ଭାଇ, ରୋହି କିଲୋ କେତେ? ରୋହି ଦେଇଦିଅ, 100 ଟଙ୍କାରେ ଦେଇଦିଅ। ମାଛ କଟା ଚାଲିଛି। ମାଛ ହେଇଗଲା ରେଡ଼ି। ଗିଲା କ'ଣ ଇପି ଖାଉଛି? ଇପି ଖାଉଛି। ମାଛ ନିଅ ତମର।
ଏଇଠି ବେଳା ପଇଲେ ଆଉ 9ଟା ବେଳେ ପହଞ୍ଚିବ।
ଇପି ଖିଆ ଚାଲିଛି, ଗେମ୍ ଖେଳ ଚାଲିଛି। କଣ୍ଡେରାଣୀଙ୍କର ମାଛ ଭଜା ସରିଲାଣି ଏପଟେ। ଏଠି କ'ଣ ଡାଲି ବହିଛି, ଭାତ ବି କଣ୍ଡେରାଣୀ କରିସାରିଲେ। ଆମର ଏଠି ଚା ଖିଆ ଚାଲିଛି।
ଖାଇନାହାନ୍ତି।
ଏବେ ଆମେ ସମସ୍ତେ ଏବେ ପଖାଳ ଖାଇବୁ। ଜଳଖିଆ ଖିଆ ସରିଲା, ଆଉ ଏବେ ପଖାଳ ଖିଆ ହବ।
ନା।
ଆକ୍ସନ୍।
I.
ଇଏ ହେଲା କାନୁ। ଇଏ ହେଲା ମୋ ଭାଇ।
ହଁ।
ଏ ଦେଇ।
ବେଡେ 3 ଦିନ ହେଲା।
ପଖାଳ ଭାତ, କାକୁଡ଼ି କଟା ହେଇଛି ଆଉ ଆଳୁ ଚକଟା। କାହ୍ନା ବାବୁ ଆମର ବାହାରିଲେ ଏବେ ମେଡ଼ିକାଲ। ଆଉ ମାର କୁଆଡ଼େ ବୁଲିବାକୁ? କୁଆଡ଼େ ବୁଲିବାକୁ ଯିବ? ହଁ, ଆଜି ମେଡ଼ିକାଲ ଯିବନି, ବୁଲିବାକୁ ଯିବ? ଆଉ ଆଜି ଖାଇବାକୁ ନେଇ ଯାଉନାହାନ୍ତି ମାର ଗେହ୍ଲାର, ଆଜି ପଳେଇବେ ନା, ସେଇଥିପାଇଁ କାହ୍ନା ବାବୁ ଏକା ଯାଉଛନ୍ତି। କ'ଣ କହୁଛନ୍ତି, ବୁଲିବାକୁ ଯିବେ। ହେଲମେଟ୍। ମେଡ଼ିକାଲ ଯାଉଛ ଆଉ ଆଜି ଖାଇବାକୁ ନେଇକି ଯାଉନ? ହଁ, ବାଏ। ହଁ, ନା ନା ନା, ବାନ୍ଧିଛଟି? ଆରେ ରେଡ଼ି ନା, ଇଏ ଅଛି ବା, ଲକ୍ ଅଛି, ଠିକ୍ ଅଛି। ନା, ଓହଳିଲେ ବି ଛିଣ୍ଡିବନି। ଗାଇଜ, ଆମେ ଏବେ ବାହାରିଲୁ 1 ନମ୍ବର ମାର୍କେଟ। କଣ୍ଡେରାଣୀ ଛାଡ଼ି ଦେବୁ ସିଆଡ଼େ ବିୟୁଟି ପାର୍ଲରରେ।
ଗେଲା ବାବା, ମୁଁ, ମା ଆଉ ଯାଉଛୁ ଅବିକା 1 ନମ୍ବର ମାର୍କେଟ। ଗେଲା ପାଇଁ ଆମର ଡ୍ରେସ୍ କିଣା ହବ ଗଣେଶ ପୂଜା ପାଇଁ। ପାର୍କ ଯିବ? ପାର୍କ କୋଉଠି ସାଢ଼େ ଅଛି? ଖାଲି ମରାମରି କ'ଣ? ହଁ, ଚାଲ ଚାଲ ଚାଲ। ପେଲୁଛୁ କାହିଁ ବୋଉକୁ? ଭାଇ, ଫାଇନାଲି ମୁଁ ଆସି ପହଞ୍ଚିଗଲି ବାପୁଜୀ ନଗରରେ। ଗେଲା ବାବାର ଆମର ଘଣ୍ଟାଟା ଖରାପ ହେଇଯାଇଛି, ମୁଁ ଯାଉଛି ସଜାଡ଼ିବାକୁ। ଘଣ୍ଟା ସଜାଡ଼ୁଛ ନା ଭାଇ? ହଁ, ଏଇଟା ଦେଖିଲ? ଆରେ, ଲକ୍ଟା ପଡ଼ିବ ଏଇଟା। ହବନି?
ମିସ୍ତ୍ରୀ ଆସିଲେ।
ଗେଲା ବାବା ଆମର ଏଇଠି ଦହିବରା ଆଳୁଦମ ଖାଉଛନ୍ତି। ଦହିବରା ଆଳୁଦମ ଖାଇବ? ଆଗ ଖାଇବ, ତାପରେ ପାଣି। ଏଇଟା ଦେଖିଲେ, ଚାବିଟା ଖରାପ ହେଇଯାଇଛି। ଚାବି ଯେଉଁ
ସେଟା ଅଧଘଣ୍ଟା ଲାଗିବ କହିଲେ।
ଏଇ ଫାଇନାଲି ଆମେ ଆସି ପହଞ୍ଚିଗଲୁ 1 ନମ୍ବର ମାର୍କେଟରେ। ଯେ ଆସୁନ, ତମ ପାଇଁ ଡ୍ରେସ୍ କିଣିବା ଆସ। ଗାଡ଼ି ପଡ଼ିବ ବାଗିକି, ମୁଁ ଯାଉଛି। ଗାଡ଼ିରୁ ଓହ୍ଲେଇକି ଆସେ। ଖାଇଲୁ ରାସ୍ତାକୁ ଯାନା। ଦେଖି ଚଏସ୍ କର, କେଉଁ ପ୍ୟାଣ୍ଟ ନେବୁ, ଡ୍ରେସ୍ ନେବୁ। ହଁ, ମା ଚଏସ୍ କରିବ, କ'ଣ ଅଛି। ହେଲମେଟ୍ କାଟିଦେ, କାଟିଦେ ହେଲମେଟ୍। ଚଷମା ଯାଇ ଧଇଲେ ସେ ଅଙ୍କଲଙ୍କର ଚଷମା। ଭଲ ଲାଗୁଛି ସେଇଟା? ହଁ, ଏ ଗଞ୍ଜି ଭଲ ଲାଗୁଛି। ହାଇଁ ହିରୋ ଆଉ। ଚଷମା କିଣିଦେବି। ଏଇଟା ଚଷମା କଲା, ଘରେ ଅଛି ଚଷମା। ହଁ, ସେଇଟା ଭଲ ଲାଗୁଛି। ଦେଖୁନ ସାଢ଼େ ତମର ଚଏସ୍ ହେଉଛି ନା ନାହିଁ? ହେଉଛି ଚଏସ୍? ଚଏସ୍ ହେଉଛି ନା ନାହିଁ? ନହେଲେ ସେମିତି ଦୁଷ୍ଟ କାହିଁ ହେଉଛି?
ଏ ସବୁ ଏକା ରେଟ୍?
ବଢ଼ିଆ ହେଇଛି, ହାତ ଖଣ୍ଡିଆ ହେଇଗଲା ଏଠି, ବଢ଼ିଆ ହେଇଛି।
ଆଉ କଣ କଲ ନାଇଁ?
ଆଉ ଅଲଗା କ'ଣ ଡିଜାଇନ୍ ଦେଖଉନ।
ଡିଜାଇନ ଗଞ୍ଜି ପ୍ୟାଣ୍ଟ ସବୁ ଡିଜାଇନ ଅଲଗା ଅଲଗା ସବୁ, ଯେତେ ବି ଦେଖ ସବୁ ଡିଜାଇନ ଅଲଗା।
ଇଏ ଗୋଟେ ଡିଜାଇନ୍ ଏମିତିଆ ନେଇଯାଉନ। ହଁ, ସେ ଗୋଟେ ନେଇଯାଅ। ହଁ, ସେ ଭଲ ଲାଗୁଛି। ପ୍ୟାଣ୍ଟ ହେଇଯିବ ନା?
ପ୍ୟାଣ୍ଟ ହବ, ବଡ଼ ହବ ପ୍ୟାଣ୍ଟ।
ହଁ।
ପ୍ୟାଣ୍ଟ ବଡ଼ ହବ ନା?
ଠିକ୍ ହବ ତାକୁ।
ଠିକ୍ ହେବ, ତଳ ହେଲା।
ଏଇଆ କଣ ଠିକ୍ ସେ ରେଟ୍ କୁହ।
ଏଇଟା ତ।
ତାହେଲେ ତମର ଗଞ୍ଜି?
ହାଫ୍ ଗଞ୍ଜି।
ଏଇ ଗଞ୍ଜି ଦେଖିଲେ, ଏଇ ଗଞ୍ଜି।
ସିଏ ଗଞ୍ଜି ନୁହଁ, ହାଫ୍ ଗଞ୍ଜି, ଭିତର ଗଞ୍ଜି।
ହ୍ୱାଇଟ୍ କଲର ଆସିବ।
ହ୍ୱାଇଟ୍ କଲର୍ ନାହିଁ, ଅଲଗା ନାହିଁ।
ଗାମୁଛାଟା ଦେଖୁନା, ଏଇ ଗାମୁଛା।
ଏ ନାଇଁ।
ଏଇ ଗୋଟେ ଦିଅ।
ରେଡ଼୍ କଲର୍ ଥିଲା, ଆଉ ଗୋଟେ ନୀଳ ନେଇ।
ଏଇଟା।
ଦେଖିଲ, ଚାରି ହାତିଆ ଗାମୁଛା, ଚାରି ହାତିଆଟି, ଚାରି ହାତିଆ ଗାମୁଛାଟି।
ବାଦଲ ଗାମୁଛା କେତେ? 100 ଟଙ୍କା, 100 ଟଙ୍କା।
100 ଟଙ୍କା ମା।
ବଡ଼ ସାଇଜ୍ ଅଛି, 5 ହାତ।
100 ଟଙ୍କା କାଇଁ ଗାମୁଛା?
5 ହାତ ଅଛି ମା, ଗମଛାଟା ଦେଖ ଆଗେ।
ଶୁଣ, ସ୍କୁଲ ପ୍ୟାଣ୍ଟ ଆଣିକି ଆସ।
ଗେଲା ପରେ ଆମର ପ୍ୟାଣ୍ଟ କିଣା ହେବ, ସ୍କୁଲ ୟୁନିଫର୍ମ। ତୁ ବୋଲ, ମୋ ପେଟୁ ମାରନା। କାନ୍ଦୁଛୁ କାହିଁ? ଡ୍ରେସ୍ ବା କିଣା ହେଉଛି ତମର, ଡ୍ରେସ୍ ପିନ୍ଧିବନି? ହଁ, ଗଣେଶ ପୂଜାକୁ ତମ ପାଇଁ ଡ୍ରେସ୍ କିଣା ହେଉଛି, ପିନ୍ଧିବନି?
ଗାଡ଼ି କିଣିବି।
ଗାଡ଼ି ଘରେ ଅଛି। କେଇଟା ଗାଡ଼ି ନେଇ ଭାଙ୍ଗି ସାରିଲେ। ସାଙ୍ଗେ ସାଙ୍ଗେ ନେବ, ସାଙ୍ଗେ ସାଙ୍ଗେ ଭାଙ୍ଗିଦେବ।
ସେଇ ଡ୍ରେସଟା ନେବା ଯିବା।
ହଁ।
ସେ ନେବା ଯିବା।
ସେଟା ନେବା, ହଉ ଚାଲ। ଆଉ ନାଇଟ୍ ନେବ? ହଁ, ଚାଲ। ଦିଅ, ମୋ ପାର୍ସଲଟା ଦିଅ।
ଗଞ୍ଜିଟା ଦେ, ଗଞ୍ଜି ଦେଖ। ଗାମୁଛାଟା ଅଧିକା ପଇସା, ଗାମୁଛାଟା ଛାଡ଼ି ନେବା।
ହଉ।
ଗାମୁଛା ମା 100 ଟଙ୍କା।
ନାଇଁ, 100 ଟଙ୍କା କାଇଁ?
ଏ ଗାଡ଼ି ବା ଘରେ ଅଛି, କାନ୍ଦୁଛ କାଇଁ? ହେଲୋ ବୋଲୋ। ହାଫ୍ ଗଞ୍ଜି, ହଁ, ସେଇଟା ଦେବ। ଆଉ ଗଞ୍ଜି, ହାଫ୍ ଗଞ୍ଜି ଗୋଟେ। ହଁ, ଡିସି ସ୍କର୍ଟ ଅଛି।
This is କଟନର ରୂପା। ହଁ, ହାଫ୍ ବାଲା, ହ୍ୱାଇଟ୍ ନାଇଁ, ଅଲଗା। ହଉ ଛାଡ଼। ଏ ଗାମୁଛା କେତେ ପଡ଼ୁଛି ଭାଇ? ଏ ଗାମୁଛା କେତେ ପଡ଼ୁଛି? 80 ଟଙ୍କା, 70 ଟଙ୍କା। ଦେଖେଇଲ ଗାମୁଛା, ଏଇ ଗାମୁଛା।
ଗାଡ଼ି ପାଇଁ ମନା ପଇସା ମନା କଲେ ନାଇଁ ନାଇଁ, ସେ ଭାଗ ଲାଗୁନି।
କ'ଣ ଅଛି?
ପଇସା।
ପଇସା ଅଛି। ପଇସା ଥିଲେ କ'ଣ ହବ? ଗାଡ଼ି କିଣା ହବ। ଗାଡ଼ି ବା ଘରେ ଅଛି। ହଉ। ହଁ, ସେଇଟା ଆଣ, ଏଇଟା ଆଣ, ଏଇଟା ଆଣ। ହଁ, ଗୋଟାଏ। କେଇ ହାତିଆ ଗାମୁଛା କ'ଣ ହବ? ଟାଉଲ ଗୋଟେ ଅଛି, ଦୁଇଟା ଗାମୁଛା ଅଛି, ଗୋଟେ ସେଇଟା ଖାଲି।
ଡବଲ ନା ଗୋଟେ?
ଗୋଟାଏ ଦିଅ।
ଦିଟା ନେଲେ 100 ଟଙ୍କା ନେବ। 100 ଟଙ୍କା ନେବ, ଦିଟା ଦିଅ। ଦିଟା ଦିଅ, 100 ଟଙ୍କା ନେବ। ନାଇଁ ଦିଅ, କାହିଁକି?
କେତେ? ଚାରି ହାତିଆ ଗାମୁଛା ନା ବା, ଚାରି ହାତିଆ ଗାମୁଛା ସେ। ଭଲ କ'ଣ ସେ କ'ଣ ମୋତେ ଖୋଲି ଆସୁନ, ବୋଉ କହ। ଏଇଟା ବୋଉ ପାସୱାର୍ଡ଼ ପକେଇଛି, ଦେଖ। ବୋଉ ପାସୱାର୍ଡ଼ ପକେଇଛି, ଏଇ ଦେଖ, ଏଇ ପାସୱାର୍ଡ଼ ବୋଉକୁ ଏମିତି ଟିପିବ ଆଉ ଖୋଲିବ। ବୋଉ କହ, ବୋଉ ପାସୱାର୍ଡ଼ ପକେଇ ଖୋଲିଦେ।
ପାସୱାର୍ଡ ପକେଇ ଦିଏ।
ଏତେ ପତଳା କି? ଦିଟା ଦିଅ।
100 ଟଙ୍କା ନିଅ। ଆ ପଇସା ବାହାର କରୁଛି, ପୁଳାଇ। କହ କହ କହ, ଗାଡ଼ି କହୁନୁ, କହ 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 କହ। 200 ଟଙ୍କାର ଗାଡ଼ି କିଣିବୁ? ହଁ।
ଦିଟା ଗାଡ଼ି।
ଦୁଇଟା ଗାଡ଼ି କିଣିବ?
ନାଇଁ।
ଗୋଟାଏରେ ହେଇଯିବ?
ମୋର ଦିଟା ଦେଖେ।
ତା ଦେହରେ ଦୁଇଟା ଗାଡ଼ି ହେଇଯିବ। ହଉ, ଠିକ୍ ଅଛି।
ଚାଲ।
ହଁ, ଯିବା, ବୋଉ କିଣି ସାରୁ, ଆମେ ଯିବା।
ବାବା।
କ'ଣ ଯିବା ବା, ବୋଉ କିଣି ସାରୁ ଯିବା।
ଆଉ କେତେବେଳେ ହବ?
ଯିବା, ରୁହ। ନା ନା, କହ ଭାଇକି, କହ ଭାଇଙ୍କ, କହୁନୁ ଭାଇକି। ପଚାରୁଛନ୍ତି କେଉଁ ଗାଡ଼ି ନେବେ, କେଉଁ ଗାଡ଼ି? ଏଇ ତଳ ଗାଡ଼ି ଦେଖେଇଲେ। ସେଇ ଗାଡ଼ିଟା ଧଳା ଗାଡ଼ି ଅଛି ପରା। ଭାଇକି ପଚାରେ କେତେ ଟଙ୍କା। ଏଇ ଧଳା ଗାଡ଼ିଟା କେତେ ଟଙ୍କା?
390 ଟଙ୍କା କହୁଛି।
390? ନାଇଁ, ତାକୁ ଗୋଟେ 100 ଟଙ୍କିଆ ଗାଡ଼ି ଦେଇଦିଅ। ତାକୁ ଗୋଟେ 100 ଟଙ୍କିଆ ଗାଡ଼ି ଦେଇଦିଅ। ସେ ବହୁତ ପଇସା। ତମେ ପରା 100 ଟଙ୍କା ଆଣିକି ଆଇଛ।
ଅଧିକା ପଇସା।
ଅଧିକା ପଇସା। ସେ ଧଳା ଗାଡ଼ି ଅଛି ଆଉ ଦେଖ ଭାଇ, ତାକୁ ଗୋଟେ 100 ଟଙ୍କା ଗାଡ଼ି ଦେଇଦିଅ। ଏ ଏଇଠି ଦେଖେ, ଏଇଠି ଗାଡ଼ି ଦେଖେ ହେଲା। ଏଇ ଗାଡ଼ି, ଏଇ ଟ୍ରକ୍।
ହବନି।
ଏଇ ଗାଡ଼ି ନେ।
390 ଟଙ୍କା ଲାଗିବ।
ଏଇ ଗାଡ଼ି ନେ, ଡୋଜର ନେ, ଡୋଜର।
ସେତିକିରେ ହବନି, ଆଉ ଦିଅ 250 ଟଙ୍କା, ହବନି।
ସେତିକି ହବନି କହୁଛନ୍ତି।
ଧର ଧର, ଗାଡ଼ି ଦିଅ।
ସେଇ ଗାଡ଼ି ନେଇ, ସେ 100 ଟଙ୍କା ଗାଡ଼ି।
ପାଣି ବୋତଲ ଅଛି?
ଜିପ୍ କିଣା ହେଉଛି। ହଁ, ସେଇ ଗାଡ଼ି ନେବ?
ନିଅ, ପିଅ। ପିଇବୁ, ପିଇବୁନୁ, ପିଇବୁନୁ?
ସେ କେତେ ପଡ଼ୁଛି ଭାଇ?
ଆରେ ପିଉନୁ। ପୋଛି ଦିଅନ୍ତୁ ଯେ।
ସେ କେତେ ଟଙ୍କା ଭାଇ?
ଏଇପଟେ।
ସେଠି ନେବ?
ଚମଡ଼ା ଛାଡ଼ି ଯାଇଛି ମାନେ
ସେ ଷ୍ଟିକର ଛାଡ଼ି ଯାଇଛି, ତାଙ୍କୁ କହିଲେ ଆଉ ଗୋଟେ ଦେବେ।
ଆଉ ସେଇଟା ଛାଡ଼ି ଯାଉ, ସେ କଣ ତାକୁ ରଖୁଛି?
ହଁ।
ତାକୁ ତ ପଚାର କୋଉଟା ସେଇଟା ଛିଣ୍ଡେଇବ ନହେଲେ ନାହିଁ ପାଣି।
ହଁ, ସେ ଯୋଉଟା କହିବ।
ଦେଖିଲୁ କୋଉଟା ଗଲା ଭାଇ, ତାକୁ ପଚାରିଲ।
ସେଇଟା।
ହଁ, ସେଇଟା ଦେଇଦିଅ।
ଠିକ ଅଛି।
ଯେଉଁଟା କହୁଛି ସେଇଟା ଦେଇଦିଅ।
ତମେ ଯାହା କହିବ ସେଇଆ ହବ। ତମେ ହେଉଡ଼ା ବାହାର କର, ହେଉଡ଼ା ସେ ଯାହା କହିବେ ସେଇଟା। ତମେ ଅବିକା ଉପରାଷ୍ଟ୍ରପତି ପଦରେ ବସା ହବ, ସେ ବାହାରି ଯାଇଛି ଉପରାଷ୍ଟ୍ରପତି। ହଁ, ଠିକ ଅଛି।
ହବ, ଦେଖିଲ, ସେଇଟା ଠିକ୍ ଅଛି।
ଛିଡ଼ିଲା।
ସେଇଟା ନାଇଁ, ଏଇଟା ଘରେ ତାକୁ ଖୋଲିକି ଖେଳିବ, ଅବିକା ନେଇକି ଖେଳ ଇଏ କରନି।
ସେ ଡାଲା ଆଉ ଗୋଟେ ଡାଲା।
ନାଇଁ, ଏଇ ଡାଲାରେ ତା ଭିତରେ ବାଲି ଫାଲି ଭର୍ତ୍ତି କରିବ, ସେ ଖେଳିବ।
ଏଇଟା ପାଇଁ।
ସେ ଜାଣିପାରୁନି ହେଇଟା ଡାଲା ହେଇଟା।
ଏଇଠି ଡାଲାଟା ହେଇଠି ତା ଭିତରେ ଅଛି, ହେଲା।
ସେ ଦେଖି।
ହଁ।
ତ ଖୋଲିଦିଅ ଟିକେ, ସେ ତା ମନ ବୁଝୁ।
ଏଇ ଦେଖ, ଏଇଟା କାଟିବା କଥା।
ଭାଙ୍ଗିକି ନାହିଁ ଦେଖେଇଲେ।
ନାଇଁ, ଭାଙ୍ଗିନି, କିଛି ହେଇନି। ହଉ ଦେଖ।
କୁହନି କୁହନି ସୁନା ପୁଅ ନା ବିଛୁଆତି।
ଏଇଠି ଛୁରୀଟା। ଦେଖ, ଏଇଟାରେ ଗୋଡ଼ି ବାଲି ସବୁ ଭର୍ତ୍ତି କରିବ, ଲୋଡ଼ କରିକି ରହୁନ, ସବୁ ଯାକ ଏଇଠି ହେଲା।
ବିଛୁଆତି ହେଇଛି।
ହଁ, ହେଇଗଲା। ଆଉ ଖୋଲିକି ଏକାଥରେ ଧରିକି ନେଇକି ଯିବ ନା କ'ଣ?
ସେ ଦେଖିତେ ପଡେଇ ଦେବେ ସେ।
ଡିକିରେ ଭର୍ତ୍ତି କରିଦେବେ, ବାସ୍ ବାସ୍।
ଏଇଟା ହେଲା ଠିକ ସେ।
ହଁ, ହେଲା, ଆଉ କ'ଣ?
ହଉଛି।
ଏଇଟା ଗୋଟେ କରିବେ।
ହଁ।
ହଁ, ସେ ହଉ, ଏମିତି ଗାଣ୍ଡି ଟେକିବ କଥା କରିବ ନା ସେ ଗାଣ୍ଡି ଟେକା
ଏମିତି ହଉ।
ନାଇଁ, ଥାଉ ଥାଉ, ଗାଣ୍ଡି ଟେକା ନୁହଁ ବୋଧେ।
ନୁହଁ।
ନାଇଁ, ସେ ଥାଉ, ସେଇଟା ଫିକ୍ସ ବୋଧେ।
ଥାଉ, ଏଇଟା ଫିକ୍ସ ଥାଉ।
ଆଗ ବାଲି ପୁରେଇବୁ ତାହେଲେ।
ଏ ତମେ ଏମିତି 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 ପଲଟି କରିଦବ, ପଲଟି କରିଦେଲେ ସେ ହେଇଯିବ।
ହେଲା।
ହେଲା।
ହେଲା, ସେଇଟା ପସନ୍ଦଟି, ସେଇଟା ନେବାଟି।
ହବ ହବଟି।
ହେଇଗଲା ଆଉ।
ହଉ।
ଦିଅ ଗୋଟେ ଜରି ଦିଅ, ଜରି ଦିଅ, ଜରି ଦିଅ।
ଏଇଟା ହବଟି। ଏଇଗୁଟା ହବଟି। ହଁ, କେତେ ପଇସା ଏଇଟା?
ମା ଆମର ଯାଉଛନ୍ତି ଗଛ କିଣିବା ପାଇଁ, ଫୁଲ ଗଛ। ଗାଁକୁ ନେବେ ନା ଫୁଲ ଗଛ ଯାଇଛନ୍ତି କିଣିବାକୁ।
ଫୁଲ ହେଇନି, ଆହୁରି ବଡ଼ ବଡ଼ ଫୁଲ।
ସେ ଫୁଲ ଗଛ ନାଁ କ'ଣ ଭାଇ?
ଏଗୁଡ଼ା ଏମିତି ଭର୍ତ୍ତି କର।
କୁସୁମ ଗଛ ଅଛି।
ସେ ବେକାର ଗଛ।
ଇଏ କ'ଣ ମନ୍ଦାର? ବଢ଼ିଆ ଦେଖାଯାଉଛି। ଇଏ ଗୋଟେ ମନ୍ଦାର, ପିଙ୍କ ମନ୍ଦାର। ଏଟା ଅଶୋକ। ଏଇ ବା ଛୋଟ ଗଛ ଅଛି ଏଇଠି।
ବାବା, ଏଇ ଗଛଟା ସେଇଠି
ହଁ, ସେ ବହୁତ ବଡ଼ ହେଇଯାଉନି?
ଅଛି ବୋଲି କହୁଛ।
ଏଇ ଗଛ ଇଏ ଟିକେ ତାଠାରୁ ଫିକା ହେଉଛି। ହେଇ ଏଇଟା।
ଫିକା କଲରଟା ଏଇଟା, ପୁରା ନାଲି, ଗାଢା ନାଲିଟା।
ସେଇଟା ଗାର୍ଡ ନେଲି। କ'ଣ କରିବା ଆଉ? ବୋଉ ପରା ଫୁଲ ଗଛ କିଣୁଛି, ତମେ ସେଇଠି ବଇଥାଅ। ସେ ଅଙ୍କଲକୁ ଦେଇଦେବ ଗାଡ଼ି ନା କ'ଣ? କ'ଣ ହେଲା ସେ ଗଛ?
ସେ ପୁଳାଇ ହେଇକି ଥୁଆ ହେଇଛି ତ।
ହଁ।
ଏଇଟା ମାନେ ଦୁଆର ମୁହଁରେ ପୋତିଲେ ଗଛଟା ଭଲ ଲାଗେ।
ଇଏ ଇଏ ଠିକ୍।
ବଡ଼ ଗଛ ହବ ଟିକେ। ହଁ।
ହଁ।
ମୁଁ କେଯାଏ ଡାଳ ଆଣି ପୋତିଲେ ସେ ହଉନି ଜମା ଆଉ।
ଯିବା। ଗେଲା ବାବାର ଘଣ୍ଟା ଖରାପ ହେଇଯାଇଛି, ଚାବିଟା ଏବେ ସଜଡ଼ା ହେଉଛି। ଟାଇମ୍ ଟିକେ ଠିକ୍ କରିଦେବା, ଟାଇମ୍ ଠିକ୍ କରି ଦେଇଦେବ। ମାମୁଁ ଆମର ଆସି କ'ଣ ସେ ଚାଉଳ ଫାଉଳ ଆଣିକି ଆଇଛ?
ହଁ।
ଆଜ୍ଞା। ମାମୁଁ ଆମର କାର ଆଣିକି ଆଇଛନ୍ତି ଗେହ୍ଲାର ମାର ପଳେଇବେ ଆଜି ଗାଁକୁ। ବଡ଼ ମାମୁଁ ଗାଡ଼ି ଆଣିକି ଆଇଛନ୍ତି। କହିଲେ ମାମୁଁ ଗ୍ୟାରେଜ ଛକ ଜମା ଆସିନ ନା?
ନା, ମୁଁ ସେଇପଟେ ଯିବା ଆସିବା କରେ। ମୁଁ ଆଉ କ'ଣ ଜାଣିପାରେ ଏତେ ଗଡ଼େଇ ଲାଟି ଲାଗିଲା।
ହୁଁ ହୁଁ ହଁ।
ଏଇ ଟଙ୍କା ନେଇ 180 ଟଙ୍କା ନା?
ହୁଁ। ଶୋ ପାଇଁ ରଖିବା କଥା ନା, ପଡ଼ିଗଲେ ତଳେ ପଡ଼ିଗଲେ ଭାଙ୍ଗିଯିବ ନା। ଆସୁ ଆସୁ ଖେଳ ଆରମ୍ଭ ହେଇଗଲା। ମୋ ଟିଫିନ୍ ରେଡ଼ି ହେଇଗଲା। ହଁ, ସେ ଜୋରେ
ଗାଁରେ
ମୋର।
ଗେହ୍ଲା, ମୁଁ ଯାଉଛି ହେଲା, ଆଉ ଦେଖା ହବନି ହେଲା, ତମେ ଘରକୁ ପଳେଇବ।
କୋଉଠି?
ଲୁଣ ପକେଇଥିଲୁ କିରେ?
ମୁଁ ଡ୍ୟୁଟି ଯିବିନି।
ମୁଁ ଯିବି।
ଖାଇଦିଅ ଯିବା, ଖାଇଦିଅ ଯିବା।
ଯା।
ମାମୁଁ, ମୁଁ ଚାଲିଲି ଡ୍ୟୁଟି।
ସେ ଡ୍ୟୁଟି ଯିବୁ କଣ କହିଲା?
ନାଇଁ, ସେ ଯିବନି।
ଆଳୁ ଭର୍ତ୍ତା ହେଇଛି।
ହଁ, ଆଉ କ'ଣ?
କାକୁଡ଼ି ଚାଲୁ, ବର୍ତ୍ତମାନ ମାଛ ତରକାରୀ ହବ 4 ପରେ।
ବାସ୍ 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 ବାସ୍।
ଆଉ ତାଙ୍କ ଗେଲା ଆମର ତାଙ୍କ ବାବାଙ୍କ ସାଙ୍ଗରେ ଡ୍ୟୁଟି ଯିବେ ବୋଲି ବାହାରିଛନ୍ତି। ଗେଲା, ଯା ଡ୍ୟୁଟି ଯା ବାବାଙ୍କ ସାଙ୍ଗରେ।
କାଲି ଯିବି, କାଲି।
ଆଉ କାଲି ଯିବେ କହିଲେ, ଆଉ ମୁଁ ଖାଇବା ଆରମ୍ଭ କଲି।
ହଉ, ଠିକ୍ ଅଛି ମା, ମୁଁ ଯାଉଛି। ମା, ମୁଁ ଯାଉଛି। ଆଉ ଭେଟ ହେବନି ହେଲା, ମୁଁ ଯାଉଛି। ହଉ। ସୋ ଫାଇନାଲି ମୁଁ ଆସି ପହଞ୍ଚିଛି ଡ୍ୟୁଟିରେ। ଏବେ ଟାଇମ୍ ହେଇଗଲାଣି 1:40। ଗାଧୁଆଳେ କଣ୍ଢେଇ ରାଣୀ ଦେଇଛନ୍ତି ଗରମ ଭାତ ସାଙ୍ଗରେ ଦହି ପକାଇ ଦେଇଛନ୍ତି, ତା ସାଙ୍ଗକୁ ଦେଇଛନ୍ତି କାକୁଡ଼ି ସାଲାଡ଼ ଆଉ ଆଳୁ ଚକଟା। ସୋ ଫାଇନାଲି ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଏବେ ଟାଇମ୍ ହେଇଗଲାଣି 9:50। ଫାଇନାଲି ମୁଁ ଆସି ପହଞ୍ଚିଗଲି ରୁମ୍ରେ। ଗେଲା ପଳେଇଛି। ହଁ, ଭାରି ଖାଁ ଖାଁ ଲାଗୁଛି ଘର ନା। ଗେଲା, କୁଆଡ଼େ ଅଛୁ ତୁ? ଆରେ ଖାଁ ଖାଁ ଲାଗୁଛି ଘର, ପୁରିଲା ପୁରିଲା ଲାଗୁଥିଲା ଗାଇଛି। ମୋ ପୁଅ ପଳେଇଛି, ମା ପଳେଇଛି, କାହ୍ନା ପଳେଇଛି, ସମସ୍ତେ ଘରଟା ଖାଁ ଖାଁ ଲାଗୁଛି। କ'ଣ କରିବା, ଏଇ ତ ଜୀବନ ଆଉ ସୁଖ ଦୁଃଖ ଲାଗି ରହିଛି। ଆଉ କ'ଣ ରୋଷେଇ କରିଛ? ନାଇଁ ପରା, ମୁଁ ବ୍ରେଡ଼୍ ଆଣିକି ଆଇଛି। ଏଠି କଣ୍ଢେଇ ରାଣୀ ବନେଇଛନ୍ତି ପପକର୍ନ। ଭାଇ ଦେଖନ୍ତୁ, କଣ୍ଢେଇ ରାଣୀ କରିଛନ୍ତି ରସଗୋଲା। କ'ଣ ରେଡ଼୍ କଲର୍ ଦେଖାହେଉଛି ନା ଗୋଲାପଜାମୁ? ଗରମ ଅଛି ଲୋ, ଏଇଠି ଗରମ ଅଛି। ନରମ ହେଇନି, ପୁରା ଟାଣ ହେଇଛି। ଗରମ ଗରମ ଖାଉନି ବାବାରେ। ୟୁଟ୍ୟୁବ୍ ଦେଖି କରିଥିଲ ସେମିତି ମନକୁ ଉଠେଇଲ? ଏଇଟା ଆଣନି, ଶିରା ଆଣନି, ସେଇଥିରେ ଦଉନ।
ଖାଉନା।
ବୋଲେ ତାତିଛି, ଟାଣ ନାଉଛି କାଇଁ?
ହଁ, ଦିଅ।
ପାଗଟା ଇଏ ହେଇଛି ଆଉ କଡ଼ା ହେଇଗଲା ପାଗ ଆଉ।
ଖାଇଦିଅ, ଦେଖିବା କାଲି ଆଉ କୋଉଦିନ କରିଦବା। ନିଅ, ଆକୁ ଫ୍ରିଜରେ ରଖିଦିଅ।
ଏମିତି ଟାଣ କ'ଣ ପାଇଁ ହେଲା? କ'ଣ କେଉଁ ଭାଗଟା ଅଧିକା ଦେଇଛି, ଟାଣ ହେଇଗଲା ଆଉ?
ନେଇ ଆସ ଆଇନା, ତମେ ମୁଣ୍ଡ ଗରମ କରନି।
ଭଲ ଲାଗୁଛି ଆ।
ଭଲ।
ଟାଣ ହେଇଗଲା ଆଉ।
ଦିଅ ଆଣ।
ରାତିରେ ଖାଇବି, ବ୍ରେଡ଼୍ ଖାଇବି। କଣ୍ଢେଇ ରାଣୀ ଏଇଠି ଟମାଟୋ ସସ୍ ପକେଇକି ଜାମ୍ କରି ଦେଉଛନ୍ତି।
ଫ୍ୟାମିଲି ଖୋଜୁଛନ୍ତି କ'ଣ?
କହିବେନି। ବାସ୍, ରେଡ଼ି। ଗାଇଜ୍, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ମୋ ପୁଅ ଥିଲା ଗାଇଜ୍, ଭିଡ଼ିଓଟାକୁ ଏଣ୍ଡ କରିଥିଲା। ଏବେ ମୋ ପୁଅ ନାହିଁ, ଗାଁକୁ ପଳେଇଛି, ମୋତେ ଏଣ୍ଡ କରିବାକୁ ପଡ଼ୁଛି। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।